ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ସିଲ୍ ହେଲା ଅର୍ଚ୍ଚନା ନାଗ'ଙ୍କ ବିଳାସପୂର୍ଣ କୋଠା। ଅର୍ଚ୍ଚନାଙ୍କ ଆଲିସାନ କୋଠାକୁ ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ'ଙ୍କ ବିଳାସପୂର୍ଣ ଘରକୁ ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ନୋଟିସ୍ ଆଧାରରେ ଗତକାଲି ଅର୍ଥାତ୍ ଶୁକ୍ରବାର ସିଲ୍ କରିଛି ଇଡି। ରାଜଧାନୀ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଆଲିସାନ ଘରକୁ ଯାଇ ପୋଲିସ ମାଧ୍ୟମରେ ରହୁଥିବା ଘର ଲୋକଙ୍କୁ ଓ ବ୍ୟବହାର କରୁଥିବା ଆସବାବପତ୍ରକୁ ବାହାର କରି ସିଲ୍ କରିଛି, ଲଟକା ଲଗାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘର ବାହାରେ ଲଗାଯାଇଥିବା ନୋଟିସ୍ ମୁତାବକ ପିଏମ୍ଏଲ୍ଏ ଆକ୍ଟ 2002 ମୁତାବକ 3 ଜୁଲାଇ 2023ର ଓସି 1895 ଆଧାରରେ ସତ୍ୟବିହାରରେ 1338/15105ରେ ଥିବା ଘରକୁ ସିଲ୍ କରାଯାଇଛି। ଧାରା 8(4) ଇଡିର ହେଫାଜତରେ ରହିଥିବା ଉଲ୍ଲେଖ କରାଯାଇଛି। ଏନେଇ ଇଡି ଅଧିକାରୀ ଓ ପୋଲିସ ଉପସ୍ଥିତିରେ ସିଲ୍ ସମୟରେ ଅର୍ଚ୍ଚନାଙ୍କ ବାପା ଓ ଭଉଣୀ ବିରୋଧ କରିଥିଲେ। କିନ୍ତୁ ନିର୍ଦ୍ଦେଶ କପି ଆଧାରରେ ଘରକୁ ସିଲ୍ କରିଥିଲେ ଇଡି ଅଧିକାରୀ। ସେପଟେ ଇଡି ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅର୍ଚ୍ଚନାଙ୍କ ଭଉଣୀ କହିଛନ୍ତି, ଦିଦି ଘରେ ନଥିବା ସମୟରେ ଏଭଳି ଘରକୁ ସିଲ୍ କରାଯାଉଛି। ଏନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସୂଚନା ପ୍ରକାରେ ଗତ 2022 ମସିହା ସେପ୍ଟେମ୍ବର ମାସରୁ ଏକ ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନା ନାଗ ସହ ସ୍ୱାମୀ ଜଗବନ୍ଧୁ ଏବଂ ମିଡିଲ ମ୍ୟାନ୍ ଖଗେଶ୍ୱର ଗିରଫ ହୋଇଥିଲେ। ବେଆଇନ ଭାବରେ ଅର୍ଥ ରୋଜଗାର କରିବା ଓ ସେହି ଟଙ୍କାରେ ବେଆଇନ ଭାବେ ସମ୍ପତ୍ତି ଠୁଳ କରିବା ନେଇ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡ୍ରି ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରି ତନାଘନା କରିଥିଲା। ତେବେ ପୂର୍ବରୁ ଅର୍ଚ୍ଚନାଙ୍କ ଏକ ଦାମୀ ଗାଡ଼ି ଜବତ କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ଘରକୁ ସିଲ୍ କରାଯାଇଥିବା ଇଡି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।